ଲଘୁଚାପ କ୍ଷେତ୍ର ସକ୍ରିୟ, 12 ଘଣ୍ଟାରେ ଅବପାତ। କାଲି ଦାନା ବାନ୍ଧିପାରେ ବାତ୍ୟା ଅସାନି। 10ରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ପହଞ୍ଚିବା ପୂର୍ବାନୁମାନ। ଆଲର୍ଟ ଜାରି କଲା ଜେଟିଡବ୍ଲ୍ୟୁସି। 10ରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ମନା। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ପୁଟିନ ଦେବେ ପରମାଣୁ ଯୁଦ୍ଧ ସଂକେତ। ମେ 9 ବିଜୟ ଦିବସରେ ଉଡ଼ିବ ଡୁମ୍ସଡେ ପ୍ଲେନ୍। ପରମାଣୁ ଯୁଦ୍ଧ ହେଲେ ଏହି ପ୍ଲେନ୍ରେ ପୁଟିନ ଓ ବରିଷ୍ଠ ନେତା ଉଡ଼ିବେ। 2010ରୁ ଉଡ଼ିନାହିଁ ଏହି ବିମାନ। ଶ୍ରୀଲଙ୍କାରେ ମାସକ ପରେ ପୁଣି ବିଗିଡ଼ିଲା ସ୍ଥିତି। ମଧ୍ୟରାତ୍ରିରୁ ଇମର୍ଜେନ୍ସି ଘୋଷଣା କଲେ ରାଷ୍ଟ୍ରପତି। ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ନାଗରିକ। ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। 50 ଟଙ୍କା ବୃଦ୍ଧି ପାଇ 1000 ଛୁଇଁଲା। ଆଜିଠୁ ଲାଗୁ ହେଲା ନୂଆ ବର୍ଦ୍ଧିତ ଦର। ପୂର୍ବରୁ ମାର୍ଚ୍ଚରେ ବଢ଼ିଥିଲା 50 ଟଙ୍କା। ଏବଂ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା କେନ୍ଦୁଝର ରଥ। ବଳଦେବଜୀଉ ରଥର ଉଚ୍ଚତା 72 ଫୁଟ, ରହିଛି 16 ଚକ। ସିଆଡ଼ି ଲତାରେ ପ୍ରସ୍ତୁତ ହୁଏ ଦଉଡ଼ି। ସ୍ଥାନୀୟ ଅଞ୍ଚଳରେ ଖୁସି।